ରାୟଗଡ଼ା ଜିଲ୍ଲା ଡ଼ିଜିଟାଲ୍ ମିଡ଼ିଆ ସଂଘ ତରଫରୁ ଆଜି ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀଙ୍କୁ ବିଦାୟକାଳୀନ ଏବଂ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା କାଶୀପୁର ଖୁରିଗା ପଞ୍ଚାୟତ ଅନ୍ତର୍ଗତ ତଳମାଳିଗା ଚେରକଟା ଜଳପ୍ରପାତଠାରେ ଆଜି ରାୟଗଡ଼ା ଜିଲ୍ଲା ଡ଼ିଜିଟାଲ୍ ମିଡ଼ିଆ ସଂଘର ସଭାପତି ଶ୍ରୀଯୁକ୍ତ ଅଞ୍ଜନ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଶ୍ରୀ ବସନ୍ତ କୁମାର ପ୍ରଧାନଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଏବଂ ଶ୍ରୀ ଦେବରାଜ ଟାକରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମିଡିଆର ବା ଡ଼ିଜିଟାଲ ମିଡିଆର ସମସ୍ତ ସାମ୍ବାଦିକମାନେ ଉପସ୍ଥିତ ରହିବା ସହିତ ସହଯୋଗର ହାତ ବଢ଼ାଇଥିଲେ।
ମୁଁ ସର୍ବପ୍ରଥମେ ଆଜିର ଏହି ପବିତ୍ର ପୀଠ ଚେରକଟା ମାଆକୁ ମୁଁ ପ୍ରଣାମ କରୁଛି। ଆଉ ଆଜି ମାଆଙ୍କ ଆଶୀର୍ବାଦରୁ ଏଇ ଯେଉଁ ସୁନ୍ଦର ପରିବେଶରେ ଆମକୁ ବସିବାକୁ ଆଶ୍ରୟ ଦେଇଥିବାରୁ ମାଆଙ୍କ ପାଖରେ ମୁଁ ଚିର ଋଣୀ। ଆଉ ଆଜିର ଏଇ ଯେଉଁ ଡ଼ିଜିଟାଲ ମିଡ଼ିଆ ରାୟଗଡ଼ା ଶାଖା ପକ୍ଷରୁ ଯେଉଁ ଭଳିଆ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଇଛି, ଏଥିରେ ଆମର ପୂର୍ବତନ ଲୋକ ସମ୍ପର୍କ ଅଧିକାରୀ, ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ, ତାଙ୍କେ 8 ବର୍ଷ 9 ବର୍ଷ ଧରିକରି ଏଠି ଥିଲେ। ଆଉ ଆମର ସାମ୍ବାଦିକତାରେ ସେ ବହୁତ ସାହାଯ୍ୟ ସହଯୋଗ କରି ଆସୁଥିଲେ। ତାଙ୍କୁ ବର୍ତ୍ତମାନ ଉଚ୍ଚ ପଦରେ ପରିଣତ ହୋଇ ତାଙ୍କୁ ବର୍ତ୍ତମାନ ଆମ ରାୟଗଡ଼ା ଜିଲ୍ଲାରୁ ତାଙ୍କୁ ବ୍ରହ୍ମପୁର ଜିଲ୍ଲାକୁ ଟ୍ରାନ୍ସଫର କରାଯାଇଛି। ଏଣୁ ରାୟଗଡ଼ା ଡ଼ିଜିଟାଲ ମିଡ଼ିଆ ପକ୍ଷରୁ ମୁଁ ଜଣେ ଉପଦେଷ୍ଟା ଦାୟିତ୍ୱରେ ରହିଛି। ଆଜି ତାଙ୍କୁ ସୁସମ୍ମାନରେ ରାୟଗଡ଼ା ଜିଲ୍ଲା ଡ଼ିଜିଟାଲ ମିଡ଼ିଆର 11ଟି ବ୍ଲକର ସମସ୍ତ ସାମ୍ବାଦିକ ସଂଘର କାର୍ଯ୍ୟକର୍ତ୍ତା, ସମସ୍ତ ଚ୍ୟାନେଲର କାର୍ଯ୍ୟକର୍ତ୍ତା, ସମସ୍ତେ ଡିସି, ବ୍ଲକ ରିପୋର୍ଟର ଆଉ ବହୁତ ସଂଖ୍ୟାରେ ଆଜି ଯୋଗଦାନ ଦେଇଛନ୍ତି। ଆଉ ତାଙ୍କ ନେତୃତ୍ୱରେ, ତାଙ୍କ ଉପସ୍ଥିତିରେ ଆଜି ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ବସନ୍ତ କୁମାର ପଣ୍ଡାଙ୍କୁ ବିଦାୟକାଳୀନ ଆମେ ସମ୍ବର୍ଦ୍ଧନା ଦେଇଛୁ। ତ ପ୍ରଧାନ ସାର୍ଙ୍କୁ ଆମେ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛୁ। ଆଉ ଏଇ ଯୋଉ କାର୍ଯ୍ୟକ୍ରମ ଅବସରରେ ଆଜି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଗୋଟେ ଛୋଟିଆ ବନ ଭୋଜିର ବି ବ୍ୟବସ୍ଥା ରଖିଛୁ, ବୁଝିପାରିଲେ ନା? ଆଉ ଏଥିପାଇଁ ଆପଣମାନଙ୍କର ବହୁ ମୂଲ୍ୟବାନ ସମୟ ନଷ୍ଟ କରି କାର୍ଯ୍ୟକ୍ରମରେ ଯୋଗଦାନ ଦେଇଥିବାରୁ ଅନୁଷ୍ଠାନ ପକ୍ଷରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ସହ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା କରୁଛି ଏବଂ କାମନା କରୁଛି ଯେ ଆଗାମୀ ଦିନରେ ରାୟଗଡ଼ା ଡ଼ିଜିଟାଲ ମିଡ଼ିଆ ଯେମିତିକି ବିଖ୍ୟାତ ହେବ, ପରିଚିତ ହେବ, ଏହା ହିଁ ମୋର କାମନା।
ଆଜି ବହୁତ ଖୁସି ଲାଗୁଛି, ରାୟଗଡ଼ା ଡ଼ିଜିଟାଲ ମିଡ଼ିଆ ତରଫରୁ କାଶୀପୁର ବ୍ଲକର ଏ ଯେଉଁ ଚେରକଟା ମାଙ୍କ ପାଦ ଦେଶରେ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରି ମୋତେ ସମ୍ବର୍ଦ୍ଧନା କରିଛନ୍ତି। ତାଙ୍କୁ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ସଭାପତି ଏବଂ ସଦସ୍ୟବୃନ୍ଦଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ମୋର ଦୀର୍ଘ ଦିନ ଏଠି ଜିଲ୍ଲାରେ ରହିବା ଭିତରେ ରାୟଗଡ଼ା ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁ, ବିଶେଷ କରି ରାୟଗଡ଼ା ଡ଼ିଜିଟାଲ ମିଡ଼ିଆର ସମସ୍ତ କର୍ମକର୍ତ୍ତା, ତାଙ୍କର ଅଶେଷ ସହଯୋଗ ଏବଂ ସହଯୋଗ ଯୋଗୁଁ ମୁଁ ତାଙ୍କୁ ଭୁଲି ପାରିବି ନାହିଁ। ସେମାନେ ପ୍ରତ୍ୟେକ କ୍ଷେତ୍ରରେ ମୋତେ ସହଯୋଗ କରିଛନ୍ତି। ତାଙ୍କ ସଂଗଠନର ଉତ୍ତରୋତ୍ତର କାମନା କରି ଦୀର୍ଘ ଜୀବନ କାମନା କରୁଛି। ଏଇ ସଂଗଠିତ ରହୁ ଏବଂ ଆଗାମୀ ଦିନରେ ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ସମାଧାନ କରିବା ପାଇଁ ସେମାନେ କାର୍ଯ୍ୟକ୍ରମ ଗ୍ରହଣ କରନ୍ତୁ।
ଆଜିର ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆଜି ରାୟଗଡ଼ା ଜିଲ୍ଲାର ଲୋକ ସମ୍ପର୍କ ଏବଂ ସୂଚନା ଅଧିକାରୀ ଯେ ଥିଲେ ଆମର ବସନ୍ତ କୁମାର ପ୍ରଧାନ, ସେ ପଦୋନ୍ନତି ପାଇ ଦକ୍ଷିଣାଞ୍ଚଳର ଦାୟିତ୍ୱ ନେଇଛନ୍ତି। ସେଇଥିପାଇଁ ଆମେ ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ମଧ୍ୟ ଆମେ ଆଜି ଏକ ଆୟୋଜନ କରିଥିଲୁ। ଯାହା ହଉ, ଧନ୍ୟବାଦ, ସେ ଆମର ନିମନ୍ତ୍ରଣକୁ ଗ୍ରହଣ କରି ଆଜି କାଶୀପୁର ଏଇ ଚେରକଟା ଜଳପ୍ରପାତ ଠାରେ ଯେଉଁ ଆୟୋଜନ କରୁଥିଲୁ ଆମେ, ସେଟାକୁ ପହଞ୍ଚିଛନ୍ତି ସାର୍। ଏବଂ ବସନ୍ତ କୁମାର ପଣ୍ଡା ସାର୍ ମଧ୍ୟ, ଡମରୁଧର ପଣ୍ଡା, ସରି, ଡମରୁଧର ପଣ୍ଡା ସାର୍, ଅତିରିକ୍ତ ଜିଲ୍ଲା ସୂଚନା ଏବଂ ଲୋକ ସମ୍ପର୍କ ଅଧିକାରୀ, ସେ ମଧ୍ୟ ଆମ ଗହଣରେ ପହଞ୍ଚିଲେ। ସେଥିପାଇଁ ତାଙ୍କୁ ଆମେ ଧନ୍ୟବାଦ ଦଉଛୁ।
ରାୟଗଡ଼ାକୁ ଜିଲ୍ଲା ପ୍ରତିନିଧି ଦିଲ୍ଲୀପ କୁମାର ପଡ଼ିଆରୀଙ୍କ ସହିତ କାଶୀପୁର ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।